ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଦେଖିବା। ମୁଁ କାଲି ଆଚାର କରିଥିଲି, ଆପଣମାନେ ଭିଡ଼ିଓ ତ ଦେଖିଥିବେ, ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ କାଲି ଆଚାର ବନେଇଥିଲି, ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହୁଛି। ତ ସେ ଆଚାରଟା ଦେଖନ୍ତୁ, ଟିକେ ଖରାରେ ରଖାହେଇଛି। ଏଟା ହେଇଗଲେ 2-3 ଦିନ ଆଉ ଖରା ରଖାଯିବ, କାହିଁକିନା ତାକୁ ସିଝିବା ପାଇଁ ରଶ୍ମି ଦରକାର ହୁଏ, ସୂରଜ କି ରୋଶନୀ। ଓକେ, ମୁଁ ସକାଳୁ ପୁରା କିଛି ଖାଇନାହିଁ, କାହିଁକିନା ମୋତେ ଭୋକ ଲାଗୁନାହିଁ। ତ ଟିକେ ପରେ ଖାଇବି। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ଜିନିଷ ଦେଖେଇବି, ତ ଭିଡ଼ିଓକୁ ସ୍କିପ୍ କରିବେନି। ଓକେ, ତ ଆପଣମାନଙ୍କୁ ଚାଲନ୍ତୁ ଟିକେ ପରେ ଦେଖା।
ଆଜି ଆମ ଘରେ ହେଇଛି ଡାଲି, ଭାତ, ଆଳୁ ଚଟଣି ଆଉ ଭେଣ୍ଡି ଭଜା। ତ ଦେଖନ୍ତୁ, ଏଇଟା ଡାଲି, ଆଳୁ ଚଟଣି ଆଉ ଭେଣ୍ଡି ଭଜା ହେଇଛି। ମୁଁ ଖାଇବି ଟିକେ ପରେ, ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ପୁଣି ଆସିଗଲି ଚାହା ନେଇକି। ମୋତେ ଚାହା ବହୁତ ଭଲ ଲାଗେ, ଚାହା ମୋ ଫେଭରେଟ୍। ଦେଖନ୍ତୁ।
ତ ଏବେ ମୁଁ ଗୋଟେ ରିଲ୍ସ ସୁଟ୍ କରୁଥିଲି, ସୁଟ୍ କରୁଥିଲି, ମତଲବ ରିଲ୍ ବନଉଥିଲି, ବଟ୍ ଭଲ ହେଲାନି, ତ ମୁଁ ଛାଡ଼ିଦେଲି, କାହିଁକିନା ମୁଁ ଏତେ ସୁନ୍ଦର ବି ନୁହେଁ କି ଏତେ ଆଚ୍ଛା ଆଚ୍ଛା ରିଲ୍ ବନେଇବା ପାଇଁ। ତ ମୁଁ ସେଟା ଛାଡ଼ିଦେଲି। ଆଉ ଦେଖିବା ଆଉ କେବେ ବନେଇବି। ତାପରେ ବ୍ଲଗ୍କୁ ଏଣ୍ଡ କରିବି, କାହିଁକିନା ଆପଣମାନଙ୍କୁ କହୁଥିଲି କି ମୁଁ ଗୋଟେ ଜିନିଷ ଦେଖେଇବି, ଲେକିନ୍ ଏବେ ସେଟା ମନେ ପଡ଼ିଲାନି। ଆଉ ମୁଁ ଟିକେ ଡିମୋଟିଭେଟ୍ ହେଇଯାଇଛି, ତ ସେଥିପାଇଁ କାଲି ଦେଖେଇବି। ଓକେ, ରହିଲି। ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ନ ଭଲ ଲାଗିଲା ତ कोई बात नहीं, और सब्सक्राइब my channel और ଭିଡ଼ିଓଜ୍ ବି ଦେଖିବେ। ଓକେ।